ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରିଟିଶ ଅମଳର ଡାକବଙ୍ଗଳା। ମାହାଙ୍ଗା ବ୍ଲକ ନୂର୍ତାଙ୍ଗ ପଞ୍ଚାୟତ ନୂର୍ତାଙ୍ଗ ଗ୍ରାମରେ ପଟାମୁଣ୍ଡାଇ କେନାଲ କଡ଼ରେ ଅବସ୍ଥିତ ଏହି ଡାକବଙ୍ଗଳା କାହିଁ କେତେ କାଳରୁ ମୁଣ୍ଡ ଟେକି ଛିଡ଼ା ହୋଇଛି। ବ୍ରିଟିଶ ଅମଳର ଏହି ଡାକବଙ୍ଗଳା ମୂକସାକ୍ଷୀ ଭାବେ ମାହାଙ୍ଗାରେ ନୂର୍ତାଙ୍ଗକୁ ପରିଚିତ କରାଇଛି। ସେତେବେଳେ ବ୍ରିଟିଶମାନେ ଏହି ଡାକବଙ୍ଗଳାରେ ରହି ରାତ୍ରିଯାପନ କରୁଥିଲେ। ହେଲେ ଆଜି ଏହି ଐତିହ୍ୟ ଭୂତକୋଠିରେ ପରିଣତ ହୋଇଯାଇଛି। ସେତେବେଳେ ଏହି ବଙ୍ଗଳାକୁ ଚୂନ ଗୁଡ଼ରେ ପଥର ଯୋଡ଼ି ତିଆରି କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଏହି ବଙ୍ଗଳା ପରିସରକୁ ଲୋକେ ଯିବାକୁ ଡର ଲାଗୁଥିବା ପ୍ରକାଶ କରିଛନ୍ତି।
ଅରୁଣ କୁମାର ପଣ୍ଡା।
କ'ଣ କହିବେ?
ମୁଁ ଏଠିକାର ଗ୍ରାମବାସୀ। ଆଉ ଏଠି କ'ଣ ନା ଆମକୁ ଟିକେ ବହୁତ ଦୁଃଖ ଲାଗୁଛି। ଆମେ ପାଠ ପଢ଼ିଲା ବେଳେ ଏଠିକି ପଶିବାକୁ ଆମକୁ ଭୟ ଲାଗୁଥିଲା। କ'ଣ ନା ବ୍ରିଟିଶ ଆମର ଡାକବଙ୍ଗଳା ଅଛି ଏଠି, ଅଫିସର ମାନେ ଅଛନ୍ତି, ଯାହାକି ଆଜି ତାର ବିପରୀତ ହେଉଛି। ଡାକବଙ୍ଗଳା ଏଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆଉ ବିରୂପା ପୋଲ ହେଲା ବେଳେ ବ୍ୟାରେଜ ମାଧ୍ୟମରେ ଯେଉଁ ନୂଆ ଡାକବଙ୍ଗଳାଟି ହେଇଥିଲା ଦୋତଲା ବିଶିଷ୍ଟ, ସିଏ ଆଜି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଆଉ ଏଠି ଏଭଳି ବଣ ହେଇଯାଇଛି ଯେ କି ସାପ ମଶାମାନଙ୍କର ପ୍ରାଦୁର୍ଭାବ ବୋଧହୁଏ କହିଲେ ନ ସରେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟକୁ ଏଇ ଗୋଟେ ଏଇଆକୁ ଚକ୍ଷୁଷ କରାଇ ଆର କେମିତି ନବକଳେବର ହେବ ଆଉ ପୁଣି ନୂଆ ଭାବେ ଠିଆ ହେବ, ଏଇଟା ହେଲେ ବୋଧେ ଆମ ଗ୍ରାମବାସୀମାନେ ବହୁତ ଖୁସି ହେବେ, ଏତିକି ମୁଁ କହୁଛି। ଆଉ
1996 ମସିହାରେ ସେତେବେଳର ମନ୍ତ୍ରୀ ଶ୍ରୀଯୁକ୍ତ ଶେଖ ମତଲୁବ ଅଲ୍ଲୀ ପ୍ରୟାସରେ ଏହି ଐତିହାସିକ ବଙ୍ଗଳାର ନିକଟରେ ଆଉ ଗୋଟିଏ ଡାକ ବଙ୍ଗଳା ଗଢ଼ି ତୋଳିଥିଲେ। ହେଲେ ସେଇ ନୂତନ ବଙ୍ଗଳାର ଅବସ୍ଥା ବି ଶୋଚନୀୟ ପରିସ୍ଥିତି। ବଙ୍ଗଳା ପରିସରର ଅସାମାଜିକ ବ୍ୟକ୍ତି ବିଶେଷମାନଙ୍କ ଆଡ୍ଡାସ୍ଥଳୀ ଭାବେ ସନ୍ଧ୍ୟା ହେଲେ ଦେଖିବାକୁ ମିଳୁଥିବା ବେଳେ ଦିନରେ ଘଞ୍ଚ ଜଙ୍ଗଲ ପରିବେଶ ବିଷାକ୍ତ ଜୀବଜନ୍ତୁଙ୍କ ବାସସ୍ଥାନ ପାଲଟିଛି, ଯିଏକି ପ୍ରକୃତ ଚିତ୍ର କଥା କହୁଛି ଏହି ଡାକ ବଙ୍ଗଳାର। ବଙ୍ଗଳା ପରିସରରେ ଜଳସେଚନ ବିଭାଗ ଅଫିସ ଥିବା ସତ୍ତ୍ୱେ ତାହା ବି ଶୋଚନୀୟ ପରିବେଶ ଭିତରେ ନିଷ୍କ୍ରିୟ ପ୍ରାୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରକାର କିମ୍ବା ବିଭାଗୀୟ ଅଧିକାରୀମାନେ ଏହି ବଙ୍ଗଳାର ରକ୍ଷଣାବେକ୍ଷଣ ପାଇଁ ଅନୁଧ୍ୟାନ କଲେ କୋଟି କୋଟି ଟଙ୍କାର ସରକାରୀ ଐତିହ୍ୟ ସବୁଦିନ ପାଇଁ